ମୁଁ ଏଇଠି ମୋ ଭାଇ ପାଇଁ ସ୍ପେଶାଲି ବର୍ଫି ନେବାକୁ ଆସିଛି। ଏଠିକା ମିଠା ବହୁତ ଭଲ ଆଉ ବହୁତ ଟେଷ୍ଟି ବି ଥାଏ, କ୍ୱାଲିଟି ବି ବହୁତ ଭଲ ମେଣ୍ଟେନ୍ କରନ୍ତି, ତ ସେଇଥିପାଇଁ ମୁଁ ଏଠିକି ଆସିଛି।
ମୁଁ ବହୁତ ଦୂରରୁ ବି ଆସିଛି, ଖୋର୍ଦ୍ଧାରୁ ଆସିଛି ନେବା ପାଇଁ ମିଠା, କାହିଁକି ମିଠା ବହୁତ ଫ୍ରେଶ୍ ଥାଏ।
ରାକ୍ଷୀ ପୂର୍ଣ୍ଣିମାରେ ଯଦି ଆମେ ଦେଖିବା, ଯେତେବେଳେ ଭଉଣୀ ହାତରେ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବ, ସେ ସମୟରେ ମିଠା ମଧ୍ୟ ଖୋଇଦେବ। ତେଣୁକରି ରାକ୍ଷୀ ପୂର୍ଣ୍ଣିମାରେ ମିଠାର ମଧ୍ୟ ସେତିକି ଡିମାଣ୍ଡ ଥାଏ ଯେତିକି ରାକ୍ଷୀର ଡିମାଣ୍ଡ ଥାଏ। ଏଥିପାଇଁ ମିଠା ଦୋକାନରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆମେ ନୂଆପଲ୍ଲୀ ସ୍ଥିତ 56 ଭୋଗରେ ରହିଛୁ, ଯେଉଁଠିକି ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ରକ୍ଷାବନ୍ଧନକୁ ନଜର ରଖି ସ୍ୱତନ୍ତ୍ର ମିଠା କରାଯାଇଛି, ସ୍ୱତନ୍ତ୍ର ପ୍ୟାକେଟ୍ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ କିଭଳି ଏଥର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଗୋଟିଏ ପ୍ୟାକେଟ୍ରେ ରାକ୍ଷୀ ବି ପାଇପାରିବେ ଏବଂ ତା ସହିତ ମିଠା ବି ପାଇପାରିବେ, ଡ୍ରାଇ ଫ୍ରୁଟ୍ସ ବି ପାଇପାରିବେ। ତେଣୁ ଇଏ ବ୍ୟବସ୍ଥା କେବଳ ନଜରକୁ ରଖାଯାଇଛି ରକ୍ଷାବନ୍ଧନକୁ, ତାକୁ ନେଇ ଆୟୋଜନ କରାଯାଇଛି ଏବଂ ଡିମାଣ୍ଡ ଅନୁସାରେ, ଯେଉଁ ଗ୍ରାହକଙ୍କର ଡିମାଣ୍ଡ ଅନୁସାରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମେ ସିଧାସଳଖ କଥା ହେବା। ଆଜ୍ଞା ସାର୍, କ'ଣ ସବୁ ବ୍ୟବସ୍ଥା ଏଥର କରିଛନ୍ତି ରାକ୍ଷୀକୁ ନଜର ରଖି? କ'ଣ ସ୍ୱତନ୍ତ୍ର ଆୟୋଜନ କରାଯାଇଛି 56 ଭୋଗକୁ?
ସିଜନ୍ ଅନୁସାରେ ଯେତେବେଳେ ଯେଉଁ ପର୍ବପର୍ବାଣି ଆସେ, ସେଇକୁ ଆଖି ଆଗରେ ରଖି ଆମେ ବହୁତ ଭେରାଇଟିର ମିଠା ଏଠି ପ୍ରସ୍ତୁତ କରୁ ଏବଂ ଡ୍ରାଏ ଫ୍ରୁଟ୍ର ବିଭିନ୍ନ ପ୍ୟାକେଟ୍ ଆଉ ଝୁଡ଼ି ଏସବୁ ଅତି ସୁନ୍ଦର ଭାବରେ ପ୍ୟାକିଂ କରି କଷ୍ଟମର ପାଖରେ ଆମେ ପହଞ୍ଚୁ ଏବଂ ରେଟ୍ ମଧ୍ୟ କୌଣସି ପ୍ରକାର ଆମେ କେବେ ଅଧିକା କରିନୁ। ବହୁତ କମ୍ ରେଟ୍ରେ, ସୁବିଧା ରେଟ୍ରେ ମଧ୍ୟ, ଯେମିତି କଷ୍ଟମର ଏଠୁ ନ ଫେରିବେ ସେ ଅନୁସାରେ ମଧ୍ୟ ଆମେ ସତର୍କ ଅଛୁ ଏବଂ ବହୁ ଭେରାଇଟିର ମିଠା ଆପଣ ଆମ ଦୋକାନରେ ପାଇବେ।
ସାର୍, ତଥାପି କ'ଣ ଭେରାଇଟି ସ୍ୱତନ୍ତ୍ରତା ରହିଛି? କେଉଁ କେଉଁ ଭେରାଇଟି ବେଶୀ ଡିମାଣ୍ଡ ରହୁଛି ଗ୍ରାହକଙ୍କର?
ଅଛି କାଜୁ ଆଇଟମ୍ ଉପରେ, ପ୍ରାୟ ବହୁତ ଲୋକଙ୍କର କାଜୁ ଆଇଟମ୍ ଉପରେ, କାଜୁ ବର୍ଫି ହୁଅନ୍ତୁ, କାଜୁ ମଲାଇ କୋଫ୍ତା, କାଜୁର ବହୁତ ଆଇଟମ୍ ଅଛି। ଆଉ ତାପରେ କାଜୁ ଆଇଟମ୍ ଉପରେ ଲୋକଙ୍କର ଡିମାଣ୍ଡ ଅଛି। ଲୋକମାନେ ଏଠୁ କୌଣସି ପ୍ରକାରେ ଫେରି ନଯାଆନ୍ତୁ, ଆମେ ଏଇଟା ସବୁବେଳେ ଚେଷ୍ଟା ରଖିଛୁ। ସବୁ ଆଇଟମ୍ ଆମେ ରଖିବାକୁ ରଖିଛୁ ମଧ୍ୟ।
ସାର୍, ଆଉ ଏଇ ଯେଉଁ ସ୍ୱତନ୍ତ୍ର କିଛି ପ୍ୟାକେଟ୍ ହେଇଛି, ଯେଉଁଥିରେ କି ରାକ୍ଷୀ ବି ଅଛି, ଡ୍ରାଇ ଫ୍ରୁଟ୍ସ ରହୁଛି, ମିଠା ରହୁଛି, ଇଏ କ'ଣ କ'ଣ ସବୁ ବ୍ୟବସ୍ଥା, ଇଏ କ'ଣ ନଜର ରଖି କରାଯାଇଛି?
4-5 ପ୍ରକାର ଡ୍ରାଇ ଫ୍ରୁଟ୍ ଅଛି, ରାକ୍ଷୀ, ଗୋଟିଏ ରାକ୍ଷୀ ଦିଆଯାଉଛି। ତାକୁ ଭଲ ଭାବରେ ଯେମିତି ଗିଫ୍ଟ କରିହେବ, ଲୋକମାନଙ୍କୁ ଦେଇହେବ, ସେ ଅନୁସାରେ ଗୋଟେ ସୁନ୍ଦର ମାନେ ଲାଗିବ, ଦେଖିଲେ ବହୁତ ସୁନ୍ଦର ଲାଗିବ ଦେବା ପାଇଁ। ଏଇଟା ହେଉଛି ଆମର ଲକ୍ଷ୍ୟ।
ଶୁଣୁଥିଲେ ଯାହା କୁହାଯାଉଥିଲା 56 ଭୋଗ ପକ୍ଷରୁ ଯେ କିଭଳି ବ୍ୟବସ୍ଥା କରାଯାଇଛି, କିଭଳି ଆୟୋଜନ କରାଯାଇଛି। ଆଉ ଯଦି ଆମେ ଦେଖିବା ଯେ ମିଠା ଦୋକାନରେ ମଧ୍ୟ ଆପଣ ଭିଡ଼ ଦେଖୁଥିବେ, ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି ଏବଂ ଯେହେତୁ ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା ରହିଛି, ଆମେ କହିପାରିବା। ଟିକେ ମ୍ୟାଡ଼ାମ୍ ଆପଣ ପଚାରିବା ଯେ ରାକ୍ଷୀ ପୂର୍ଣ୍ଣମୀ କାଲି, ମିଠାର ତ ଡିମାଣ୍ଡ ଥାଏ, ଆସିଲେ କେମିତି କ'ଣ ମିଠା ନେଲେ ଆଉ କେମିତି ଦେଖୁଛନ୍ତି ଡିମାଣ୍ଡ?
ଡିମାଣ୍ଡ ତ ବହୁତ ଭଲ ଅଛି। ମୁଁ ବହୁତ ଦୂରରୁ ବି ଆସିଛି, ଖୋର୍ଦ୍ଧାରୁ ଆସିଛି ନେବା ପାଇଁ ମିଠା, କାହିଁକି ମିଠା ବହୁତ ଫ୍ରେଶ୍ ଥାଏ ଆଉ ବହୁତ ଭଲ ବୋଲିକି ମୁଁ ନେବା ପାଇଁ ଆସିଛି। କାଲି ରାକ୍ଷୀ ପୂର୍ଣ୍ଣିମା ଯେହେତୁ, ସେଥିପାଇଁ।
ଯେଉଁ 56 ଭୋଗକୁ ବାଛିଲେ କାହିଁକି ଏତେ ଦୂରରୁ?
କାହିଁକି ମିଠା ବହୁତ ଫ୍ରେଶ୍ ଥାଏ ଆଉ ଟେଷ୍ଟି ବି ଥାଏ, ସେଥିପାଇଁ।
ଶୁଣୁଥିଲେ ଯାହା ଗ୍ରାହକଙ୍କର ଯେଭଳି ପ୍ରତିକ୍ରିୟା ମଧ୍ୟ ରହିଛି ଯେ ଗ୍ରାହକମାନେ ମଧ୍ୟ ଆସୁଛନ୍ତି, କାରଣ ଟିକେ ଭଲ ମିଠା ନେବେ, କାରଣ ଏ ମିଠା କେବଳ ନିଜେ ଖାଇବା ପାଇଁ ନୁହଁ, ଇଏ ଭାଇକୁ ଯେତେବେଳେ ରାକ୍ଷୀ ବାନ୍ଧିବେ ସେ ସମୟରେ ମଧ୍ୟ ଉପହାର ସ୍ୱରୂପ ମଧ୍ୟ ଖୋଇବେ। ତେଣୁ ଏଥିକରି ମିଠାର ଡିମାଣ୍ଡ ରହିବ ଏବଂ ସେଥିପାଇଁ ଆପଣ ଦେଖୁଥିବେ 56 ଭୋଗ ପରିସରରେ ମଧ୍ୟ କିଭଳି ଭିଡ଼ ଜମିଛି। ଆଉ ଯେଉଁ ବ୍ୟବସାୟୀ ମାନେ ରହିଛନ୍ତି, ସିଏ ମଧ୍ୟ ଆଶା ବାନ୍ଧିଛନ୍ତି ଭଲ ବ୍ୟବସାୟୀକୁ ଆଉ ଗ୍ରାହକମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୁ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।